ମହୋତ୍ସବ ଓ ମେଳା ମୈତ୍ରୀ ଓ ଭାଇଚାରାର ସନ୍ଦେଶ ଦିଏ। ଦ୍ୱାଦଶ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟା। ଭଦ୍ରକ ମହୋତ୍ସବ ଓ ମେଳା ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ଗାଥା ଗାଏ ଓ ମୈତ୍ରୀ ଓ ଭାଇଚାରାର ସନ୍ଦେଶ ଦିଏ ବୋଲି ଅବନ୍ତିକା ଆବାସିକ ମହାବିଦ୍ୟାଳୟ ଚରମ୍ପା ପ୍ରାୟୋଜିତ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଟ୍ରଷ୍ଟ ଆନୁକୂଲ୍ୟରେ ଭଦ୍ରକ ସହର ମନମୋହନ ସଙ୍ଗୀତ ପରିଷଦ ପଡ଼ିଆଠାରେ ଦ୍ୱାଦଶ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମହୋତ୍ସବର ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମହୋତ୍ସବର ଦ୍ୱାଦଶ ତଥା ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସାହିତ୍ୟିକ ହରମନ କୁଅଁର, ଅବନ୍ତିକା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଇଞ୍ଜିନିୟର ଅମିତ ମଲ୍ଲିକ, ମହୋତ୍ସବର ସମ୍ପାଦକ ରବିନାରାୟଣ ଖିଲାର, ସାହିତ୍ୟିକ ବାବୁଲାଲ ଦାସ, ଇଞ୍ଜିନିୟର ମୃତ୍ୟୁଞ୍ଜୟ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ପ୍ରମୁଖ ବରେଣ୍ୟ ଅତିଥି ଏବଂ ଅଧ୍ୟାପିକା ସ୍ୱପ୍ନ ବାସବଦତ୍ତା ସୁତାର ସମ୍ମାନୀୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆବାହକ ଅଧ୍ୟାପକ ନିହାର ରଞ୍ଜନ କର ସ୍ୱାଗତ ଭାଷଣ, ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁ ଅତିଥି ପରିଚୟ, ସୁଶ୍ରୀ ଅଞ୍ଜନା ମିଶ୍ର ଧନ୍ୟବାଦ ଅର୍ପଣ, ଶିକ୍ଷୟିତ୍ରୀ ମନୋରମା ରାୟ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ କବି ତଥା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀଙ୍କ ରଚିତ କବିତା ସଂକଳନ ଅମୃତଧାରାକୁ ମୁଖ୍ୟ ଅତିଥି ଲୋକାର୍ପିତ କରିଥିଲେ। ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁଙ୍କୁ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା 2024 ସମ୍ମାନ, ସାହିତ୍ୟିକ ହରମନ କୁଅଁର, ସଂଗଠକ ବାବୁଲାଲ ଦାସ ଓ ସମାଜସେବୀ ବଳରାମ ପାଢ଼ୀଙ୍କୁ ସଂଗ୍ରାମୀ କମଳା ପ୍ରସାଦ କର ସ୍ମୃତି ସମ୍ମାନ ଏବଂ କବି ଓ ଗାଳ୍ପିକା ପ୍ରାଧ୍ୟାପିକା ଝରଣା ପଟ୍ଟନାୟକଙ୍କୁ ରେଣୁବାଳା ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସଂଗଠିକା ଅଞ୍ଜନା ମିଶ୍ର, କବି ସଂଯୁକ୍ତା ବଳ ଓ ଶିକ୍ଷୟିତ୍ରୀ ସରୋଜିନୀ ସାହୁ, କବି ଦମୟନ୍ତୀ ରାଉତ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱାଦଶ ଦିବସ ବ୍ୟାପୀ ଏହି ମହୋତ୍ସବ ଓ ପୁସ୍ତକ ମେଳାରେ ମନ୍ଦିରା ଏ School of Odissi Dance, Darshan Dance Academy, Utsav Institute of Creative Arts, Sai ନୃତ୍ୟ କଳା Academy, Rock Dance School, Bhadrak Cultural Academy, Lalit Kala Academy, Mayur Dance Group, MM Dance ଗ୍ରୁପର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାର ପୂର୍ବଦିନ ଏକାଦଶ ସନ୍ଧ୍ୟାରେ ଆମ ସ୍ୱାସ୍ଥ୍ୟ ଆମ ସମ୍ପଦ ଶୀର୍ଷକରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆସରରେ ଡାକ୍ତର ଅନିଲ କୁମାର ଦାସ ପୌରୋହିତ୍ୟ କରିଥିଲେ ଏବଂ ଡାକ୍ତର ହରେକୃଷ୍ଣ ନାୟକ ମୁଖ୍ୟ ଅତିଥି, ଡାକ୍ତର ଅଜୟ କୁମାର ପଣ୍ଡା ମୁଖ୍ୟ ବକ୍ତା, ଡାକ୍ତର କୈବଲ୍ୟ ଧ୍ରୁପଦୀ, ଡାକ୍ତର ପୁରୁଷୋତ୍ତମ ନାୟକ, କବି ଦମୟନ୍ତୀ ରାଉତ ଓ ସଂଗଠିକା ସୁପ୍ରଭା ମିଶ୍ର ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ।
ମୁଁ ଜାନକୀ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ କବୟିତ୍ରୀ। ଆଉ ଏଇ ଯୋଉ ମହୋତ୍ସବର ସଂଗଠନରେ ମୁଁ ହେଲି ଉପସଭାପତି।
ଆପଣଙ୍କର ଆଜିକାର ମୁଖ୍ୟ ଅବଦାନ କଣ ଥିଲା?
ଆଜି ଆମର ଶେଷ ଦିନରେ ପହଞ୍ଚିଛି ମହୋତ୍ସବ। ଆମେ ଜାଣିଛନ୍ତି, ଆମେ ଯେତେବେଳେ ଜନ୍ମ ନିଅନ୍ତି, ଜନ୍ମ ହେଲା ବେଳେ ଆମର ଗୋଟେ ମାନେ ଉଦ୍ଦେଶ୍ୟ ଥାଏ। ମା ବାପାଙ୍କ ପାଖରୁ ଯେତେବେଳେ ଶିକ୍ଷାଟା ପାଇଥାଉ, ତାପରେ ଆମର ଗୋଟେ ଉଦ୍ଦେଶ୍ୟ ଥାଏ, ଆମେ କେମିତି ସମାଜରେ ପ୍ରତିଷ୍ଠିତ ହବୁ। ତେଣୁ ଆଜିର ଉଦ୍ଦେଶ୍ୟ ଥିଲା ସ୍ୱାସ୍ଥ୍ୟ ଉପରେ ପୁସ୍ତକର କଣ ରହୁଛି ପ୍ରଭାବ। ମୁଁ ଏଇ କଥା କହିବି ଯେ ନୀଡ଼ରୁ ନିର୍ବାଣ ପର୍ଯ୍ୟନ୍ତ, ଦେହରୁ ଦେହି ପର୍ଯ୍ୟନ୍ତ ଆମକୁ ଯେ ଅତି ସୁନ୍ଦର ଭାବରେ କୋଳେଇ ନିଏ, ସେଇ ବୋଧେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ମା। ସିଏ ଯେତେବେଳେ ଆମକୁ କୋଳେଇ ନିଅନ୍ତି, ସେ ବିଭିନ୍ନ କଥା ଶିଖେଇଥାନ୍ତି। କାରଣ ଶିକ୍ଷା ସିଦ୍ଧିର ପନ୍ଥାରେ ବାଧ୍ୟ, ସେ କେବେ କଳ୍ପନା କରିନାହିଁ। ପ୍ରାଣ ତାର ଦାତବ୍ୟ, ପ୍ରୀତି ତାର ପ୍ରକୃତି, ବିଶ୍ୱ ତାର ପରିବାର। ସେଇ ବିଷୟରେ ଶିକ୍ଷକ, ସେଇ ବିଷୟରେ କୃଷକ, ସେଇ ବିଷୟରେ ଆମର ଅଭିଭାବକ, ସେଇ ବିଷୟରେ ଆମର ଚିକିତ୍ସକ ଏବଂ ସୈନିକ। ତେଣୁ ଶିକ୍ଷକ ଏମିତି ଗୋଟେ ପଦବୀ, ଯିଏକି ଏଇ ଯୋଉ ସମାଜରେ ସୁନ୍ଦର ଭାବରେ ସମାଜଟିକି ଗଢିଥାଏ ଏଇ ଛାତ୍ରଛାତ୍ରୀ ମାଧ୍ୟମରେ। ତେଣୁ ଆମେ ଯଦି ସୁନ୍ଦର ଭାବରେ ପିଲାମାନଙ୍କୁ ବକ୍ତବ୍ୟ ନ ଦବୁ ବା ଶିକ୍ଷା ନ ଦବୁ, ତାହେଲେ ବହିର ମୂଲ୍ୟ କିଛି ରହିବନି। ତେଣୁ ସେଇ ପୁସ୍ତକ ହିଁ ମନୁଷ୍ୟକୁ ବିଭିନ୍ନ ସ୍ତରକୁ ନେଇଯାଇଥାଏ। ସେଇ ପୁସ୍ତକ ଆମେ ସବୁ ଅଭିଭାବକ ଆଉ ଯେ ଏଠି ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଆମର ଗୋଟିଏ ଅନୁରୋଧ, ସମସ୍ତେ ଯେମିତି ପୁସ୍ତକ ଖଣ୍ଡେ ଖଣ୍ଡେ କିଣନ୍ତୁ ଏବଂ ନିଜର ପିଲାମାନଙ୍କୁ ସେ ବିଷୟରେ ବିଶଦ ଭାବରେ ବୁଝାନ୍ତୁ।
ତେଣୁ ସେଇ ଉଦ୍ଦେଶ୍ୟରେ ବୁଝେଇଲେ ପିଲା ନିଶ୍ଚିତ ଭଲ ମଣିଷ ହବ। ଆଜିର ଏଇ ଯୋଉ ଇଣ୍ଟରନେଟ ଯୁଗରେ ପିଲା ଯୋଉ ବିଭିନ୍ନ ଖରାପ କାମ କରୁଛନ୍ତି ବା ମାଇଣ୍ଡ ଟାକୁ ଡିଷ୍ଟର୍ବ କରୁଛନ୍ତି, ପୁସ୍ତକ ପଢିଲେ ନିଶ୍ଚିତ ସେ ମାର୍ଜିତ ହବ, ଭଲ ପିଲାଟେ ହବ।
ମୁଖ୍ୟ ସ୍ଲୋଗାନ ଆପଣଙ୍କର କଣ ଅଛି?
କଣ ହେଲା?
ଯୋଉ ଆପଣ ପୁସ୍ତକ ଆଜି ଉନ୍ମୋଚନ କରିଛନ୍ତି, ମୁଖ୍ୟ ସ୍ଲୋଗାନ କଣ ରଖିଛନ୍ତି?
ମୋର ପୁସ୍ତକ ଆଗରୁ ଥିଲା ସୁଧା ଚନ୍ଦନ ପୁସ୍ତକ। ଏଇ ଯୋଉ ପୁସ୍ତକଟି ଆଜି ଅମୃତ ଧାରା ମୋର ଉନ୍ମୋଚନ ହେଲା, ଏଟା କେବଳ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ। କାରଣ ଏଥିରେ ଯୋଉ ଟାଇପର ସବୁ କୋଟେସନ ମୁଁ ଲେଖିଛି, ଉଦ୍ଧୃତ କରିଛି ଏବଂ ଲେଖିଛି, ସେଗୁଡାକ ପଢିଲେ ନିଶ୍ଚିତ ପିଲାଙ୍କ ଉପରେ, ଅଭିଭାବକଙ୍କ ଉପରେ, ଶିକ୍ଷକ ଉପରେ, ସମାଜ ଉପରେ ନିଶ୍ଚିତ ଏହାର ପ୍ରଭାବ ପଡିବ ବୋଲି ମୋର ହୃଦବୋଧ ଅଛି। ଆପଣଙ୍କର କାମ ସରିଲେ।